ବିଶ୍ୱ ହେପାଟାଇଟିସ୍ ଦିବସ 2025, ଆସନ୍ତୁ ନୀରବତା ଭାଙ୍ଗିବା। ବିଶ୍ୱ ହେପାଟାଇଟିସ୍ ଦିବସ 2025, ଆସନ୍ତୁ ନୀରବତା ଭାଙ୍ଗିବା ବିଷୟବସ୍ତୁ ଉପରେ ପାଳନ କରାଯାଉଛି, ଯାହା ଭାଇରାଲ ହେପାଟାଇଟିସ୍ ସମ୍ବନ୍ଧୀୟ ଚ୍ୟାଲେଞ୍ଜଗୁଡ଼ିକ ପ୍ରତି ବିଶ୍ୱ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲକ୍ଷ୍ୟ ରଖିଛି। ପ୍ରଭାବଶାଳୀ ଟୀକା ଏବଂ ଚିକିତ୍ସା ସତ୍ତ୍ୱେ ଭାଇରାଲ ହେପାଟାଇଟିସ୍ ଏକ ପ୍ରମୁଖ ସାର୍ବଜନୀନ ସ୍ୱାସ୍ଥ୍ୟ ବିପଦ ମଧ୍ୟରୁ ଏକ ଅଟେ, ଯାହା ପ୍ରତିବର୍ଷ 1.1 ନିୟୁତରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟେ। ଏହି ଦିନଟି କାର୍ଯ୍ୟ ପାଇଁ ଏକ ଆହ୍ୱାନ ଭାବରେ କାର୍ଯ୍ୟ କରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ଉଲ୍ଲେଖିତ 2030ରେ ହେପାଟାଇଟିସ୍ ଦୂର କରିବାର ଲକ୍ଷ୍ୟ ହାସଲ କରିବା ପାଇଁ ଦେଶଗୁଡ଼ିକୁ ପ୍ରୟାସ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରେ। ତଥାପି ଅଗ୍ରଗତି ଅସମାନ ରହିଛି, ବିଶେଷ କରି ଭାରତ ଭଳି ଦେଶରେ, ଯେଉଁଠାରେ ରୋଗର ଭାର ଅତୁଳନୀୟ ଭାବରେ ଅଧିକ। ବିଶ୍ୱ ପରିସ୍ଥିତି ଧୀର କିନ୍ତୁ ସ୍ଥିର ପ୍ରଗତି ଦର୍ଶାଉଛି। କିଛି ଦେଶ ହେପାଟାଇଟିସ୍ ଦୂର କରିବା ପାଇଁ ସାହସିକ ପଦକ୍ଷେପ ନେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟସେବା ପାଇଁ ସୀମିତ ପ୍ରବେଶ, ପଦ୍ଧତିଗତ ବିଖଣ୍ଡନ ଏବଂ ନିଶା ଇଞ୍ଜେକ୍ସନ ଦେଉଥିବା ଲୋକ, ପ୍ରବାସୀ ଏବଂ କଏଦୀମାନଙ୍କ ଭଳି ଉଚ୍ଚ ବିପଦଗ୍ରସ୍ତ ଜନସଂଖ୍ୟାରେ ସଚେତନତାର ଅଭାବ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନ ରହିଛି। ପରିସ୍ଥିତି ବିଶେଷ ଭାବରେ ଏସିଆରେ ଭୟଙ୍କର, ଯାହା ବିଶ୍ୱର ହେପାଟାଇଟିସ୍ ବି ଏବଂ ସି ସଂକ୍ରମଣରେ 60%ରୁ ଅଧିକ ପାଇଁ ଦାୟୀ। ଯଦିଓ ତାଇୱାନ ଏବଂ ଜାପାନ ଭଳି ଦେଶ ଜନ୍ମ ଡୋଜ୍ ଟିକାକରଣ ଏବଂ ସାର୍ବଜନୀନ ସ୍କ୍ରିନିଂରେ ଯଥେଷ୍ଟ ଉନ୍ନତି ଆଣିଛନ୍ତି, ତଥାପି ଦକ୍ଷିଣ ଏସିଆ ବିପୁଳ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଉଦାହରଣ ସ୍ୱରୂପ, ଭାରତରେ ଭାଇରାଲ ହେପାଟାଇଟିସ୍ର ଏକ ଯଥେଷ୍ଟ ବୋଝ ରହିଛି। ପ୍ରାୟ 40 ନିୟୁତ ଲୋକ ହେପାଟାଇଟିସ୍ ବି ସହିତ ଏବଂ 6ରୁ 12 ନିୟୁତ ଲୋକ ହେପାଟାଇଟିସ୍ ସି ସହିତ ବଞ୍ଚୁଛନ୍ତି। 2018ରେ ଜାତୀୟ ଭାଇରାଲ ହେପାଟାଇଟିସ୍ ନିୟନ୍ତ୍ରଣ କାର୍ଯ୍ୟକ୍ରମ NVHCP ଆରମ୍ଭ ହେବା ସତ୍ତ୍ୱେ କମ୍ ସ୍କ୍ରିନିଂ ହାର, ଏକ ଗୁରୁତ୍ୱପୂର୍ଣ୍ଣ ସହରାଞ୍ଚଳ ଗ୍ରାମାଞ୍ଚଳ ବିଭାଜନ ଏବଂ ଜନ୍ମ ଡୋଜ୍ ଟିକାକରଣ କଭରେଜରେ ବ୍ୟବଧାନ ଯୋଗୁଁ ପ୍ରଗତି ବାଧାପ୍ରାପ୍ତ ହୋଇଛି। 2025ରେ କରାଯାଇଥିବା ସମୀକ୍ଷା ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରେ ଯତ୍ନ ସହିତ ଦୁର୍ବଳ ସଂଯୋଗ ଏବଂ ନିର୍ଣ୍ଣୟ ଏବଂ ଚିକିତ୍ସା ପାଇଁ ସୀମିତ ପ୍ରବେଶ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକୁ ଉଜାଗର କରିଛି। କେରଳ ଭଳି କିଛି ରାଜ୍ୟରେ ହେପାଟାଇଟିସ୍ ଏ ପ୍ରକୋପ ମୃତ୍ୟୁର କାରଣ ହୋଇଛି, ଯେତେବେଳେ ଆଦିବାସୀ ଅଞ୍ଚଳରେ ହେପାଟାଇଟିସ୍ ବି ଅପର୍ଯ୍ୟାପ୍ତ ପ୍ରସବ ପୂର୍ବ ସ୍କ୍ରିନିଂ ଏବଂ ଜନସଚେତନତା ଅଭିଯାନ ସହିତ ପ୍ରଚଳିତ ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟ ସମେତ ଭାରତର ପୂର୍ବ ଅଞ୍ଚଳ ହସ୍ତକ୍ଷେପ ପାଇଁ ଏକ ଜରୁରୀ କ୍ଷେତ୍ର ପ୍ରତିନିଧିତ୍ୱ କରେ। ସହରାଞ୍ଚଳ ବସ୍ତି ଏବଂ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ହେପାଟାଇଟିସ୍ ଏ ଏବଂ ଇ ପ୍ରାଦୁର୍ଭାବ ସୀମାନ୍ତ ସମ୍ପ୍ରଦାୟଗୁଡ଼ିକରେ ଦୀର୍ଘକାଳୀନ ହେପାଟାଇଟିସ୍ ବିର ଉଚ୍ଚ ପ୍ରଚଳନ ସହିତ ଲକ୍ଷ୍ୟବଦ୍ଧ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତାକୁ ସ୍ପଷ୍ଟ କରେ। ଉପଯୁକ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ, ଅପର୍ଯ୍ୟାପ୍ତ ନଜର ଏବଂ କେନ୍ଦ୍ରୀକୃତ ରେଫରାଲ ସେବା ପରିସ୍ଥିତିକୁ ଆହୁରି ତୀବ୍ର କରିଥାଏ। ହେପାଟାଇଟିସ୍ ବି ସ୍କ୍ରିନିଂ ଏବଂ ଟିକାକରଣକୁ ଏକତ୍ରିତ କରିବା ପାଇଁ ସ୍କ୍ରିନିଂକୁ ଉନ୍ନତ କରିବା, ମୋବାଇଲ ଡାୟଗ୍ନୋଷ୍ଟିକ୍ ୟୁନିଟ୍ ପ୍ରଦାନ କରିବା ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କୁ ତାଲିମ ଦେବା ପାଇଁ ପ୍ରୟାସକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ, ବିଶେଷ କରି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସେବା ପାଇଁ। ଏହି ସେବାଗୁଡ଼ିକ ସବୁଠାରୁ ଦୁର୍ବଳ ଜନସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବା ନିଶ୍ଚିତ କରିବା ପାଇଁ ପରିସ୍ଥିତି ବିକେନ୍ଦ୍ରୀକୃତ ଯତ୍ନ ମଡେଲଗୁଡ଼ିକର ଆବଶ୍ୟକତା ରହିଛି। 2025 ଥିମ୍ "ଆସନ୍ତୁ ନୀରବତା ଭାଙ୍ଗିବା" କେବଳ ପ୍ରତୀକାତ୍ମକ ନୁହେଁ, ଏହା ବିଶ୍ୱ, ଜାତୀୟ ଏବଂ ସ୍ଥାନୀୟ ସ୍ତରରେ ଜରୁରୀ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ସମାବେଶ। ଭାଇରାଲ ହେପାଟାଇଟିସ୍ HIV ଅପେକ୍ଷା ପ୍ରତିବର୍ଷ ଅଧିକ ମୃତ୍ୟୁ ଘଟାଉଥିବା ସତ୍ତ୍ୱେ ଏହା ଧ୍ୟାନ ଏବଂ ପାଣ୍ଠିର ଏକ ଅଂଶ ପାଏ। ଭାରତର ବିବିଧ ଜନସଂଖ୍ୟା ଏବଂ ଆଞ୍ଚଳିକ ବୈଷମ୍ୟ ହେପାଟାଇଟିସ୍ ସମାଧାନ ପାଇଁ ଉପଯୁକ୍ତ କ୍ଷେତ୍ର ନିର୍ଦ୍ଦିଷ୍ଟ ରଣନୀତି ଆବଶ୍ୟକ କରେ। ପୂର୍ବ ଭାରତ ଉପରେ ଧ୍ୟାନ ଯିବା ଉଚିତ, ଯେଉଁଠାରେ ଦୁର୍ବଳ ଜନସଂଖ୍ୟା ପ୍ରାୟତଃ ପଛରେ ପଡ଼ିଯାଏ। ଏହି ବିଶ୍ୱ ହେପାଟାଇଟିସ୍ ଦିବସରେ ବିଶ୍ୱ ସମ୍ପ୍ରଦାୟକୁ ହେପାଟାଇଟିସ୍ ସମ୍ପର୍କିତ କଳଙ୍କକୁ ଶେଷ କରିବା, ସ୍କ୍ରିନିଂ ଏବଂ ଟିକାକରଣ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା, ଚିକିତ୍ସାକୁ ସୁଲଭ କରିବା ଏବଂ ରାଜନୈତିକ ଇଚ୍ଛାଶକ୍ତି ଏବଂ ସାମୁଦାୟିକ କାର୍ଯ୍ୟକୁ ସକ୍ରିୟ କରିବା ପାଇଁ ପ୍ରତିବଦ୍ଧ ହେବା ଉଚିତ। 2030 ସୁଦ୍ଧା ହେପାଟାଇଟିସ୍କୁ ଏକ ସାର୍ବଜନୀନ ସ୍ୱାସ୍ଥ୍ୟ ବିପଦ ଭାବରେ ଦୂର କରିବା ସାମୂହିକ ଲକ୍ଷ୍ୟ ହେବା ଉଚିତ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.